ଆଜି ଡୁଙ୍ଗୁରିପାଲି ବ୍ଳକ ଅନ୍ତର୍ଗତ କୁଶାମାଳ ଗ୍ରାମରେ ଝାଡ଼ାବାନ୍ତିରେ ଛୋଟ ଶିଶୁ ଓ ବୟସ୍କ ଲୋକ ମିଶି ପ୍ରାୟ 40ରୁ ଉର୍ଦ୍ଧ୍ୱ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ମିଳିଥିବା ସୂଚନା ମୁତାବକ, ଗତ 12 ତାରିଖରେ ଏକ ବିବାହ ଘର ଥିଲା ଓ ସେହି ବିବାହ ଘରର ବାସି ମିଠା ଖାଇ ଆଜି 10ଟା ସମୟରେ ସମସ୍ତେ ଖାଇଥିଲେ। ହେଲେ 3ଟା ସମୟରେ ସମସ୍ତ ଝାଡ଼ା ବାନ୍ତି ହେବାର ଆରମ୍ଭ ହୋଇଥିଲା। ଛୋଟ ଛୋଟ ଛୁଆମାନେ ଅସୁସ୍ଥ ହୋଇ ପଡ଼ିବାରୁ ସଙ୍ଗେ ସଙ୍ଗେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଚିକିତ୍ସା ଜାରି ରହିଛି।
ମୋ ନାଁ ରୁଦ୍ର ଘିବଲା, କୁଶାମାଳ ଗାଁ।
କାଣା ହେଇଥିଲା ଇଏ ଆପଣଙ୍କ ଗାଁର ଛୁଆମାନେ ଅସୁସ୍ଥ?
ଗାଁରେ ଗୋଟେ ମ୍ୟାରେଜଟେ ଥିଲା 12 ତାରିଖ ଦିନ। ସେ ମିଠା ରଖିଦେଇଥିଲେ ବୋଧେ ମତେ ଲାଗୁଛି। ଆଜି ଖାଇକରି 10ଟାରେ ଖାଇକରି 3-4 ବଜି ଏଇଟା ତାର ମାନେ ଏନ୍ତା ହେଇଛି, ଛୁଆମାନେ ବାନ୍ତି କରିକରି ଝାଡ଼ା ବାନ୍ତି ହେଇଛି।
ଓହୋ, କେତେଟା ଛୁଆ ଯାକ ହେବେ?
ସବୁ ହେଇକରି ତ ମୁଇଁ ମୋର ପୁତୁରାକେ ନେଲା ଲାଗେ ସେ ମ୍ୟାଡ଼ାମ୍ ଦେଖୁଥିଲା, 37ଟା ଯାକ କହୁଥିଲେ, 40।
40ଟା ଯାକ?
40ଟା ଯାକ ହେଇଛି।
ଆଉ ଛୋଟ ଛୁଆ କେତେଟା ଆଉ ବଡ଼ ଲୋକ କେତେ ଲୋକ?
ଛୁଆ ତ ବେଶୀ ଆର୍ ବଡ଼ ଲୋକ କମ୍ ହେ।
ଛୁଆ 40 ଆଉ ସେଟା 20।
ବୋଲେ ସିରିୟସ୍ ଅବସ୍ଥା କେତେ ଲୋକ ଅଛନ୍?
ସିରିୟସ୍ ତ ଇହାଦେ ନେନ ବର୍ତ୍ତମାନ ଜଣେ ଖାଲି ଛୋଟ ଛୁଆ ଗୋଟେ ଥିଲା ଯେ ଗିଲା ଟିକେ ହେଇଥିଲା, ଯାହା ସବୁ ଫିଟଫାଟ ଅଛନ୍।
କିଛି ଅସୁବିଧା ନାଇନ ତ?
ନାଇଁ, ଅସୁବିଧା ନାଇଁ।